ବିଧାୟକ ନବୀନ ଜେନ ଫୁଟାଲେ ଗୁଲି, ମାତରକ ପିଏସ୍ଓ ବୁପରା ପଲ୍ଲା ବୋଲି। ଏନ୍ତା ଗୋଟେ ଘଟଣାକେ ନେଇକରି ଆଜ ବଲାଙ୍ଗୀର ରାଜନୀତି ସରଗରମ ହେଇ ଉଠିଛେ। ବନ୍ଧୁଗଣ, ଟିଟଲାଗଡ଼େ ରାମନବମୀ ରେଲି ଚାଲିଲା ବେଲକେ ଟିଟଲାଗଡ଼ର ବିଧାୟକ ଗୁଲି ଫୁଟେଇଥିଲେ, ଆର୍ ସେ ଘଟଣା ଏଛିନ୍ ଟିଟଲାଗଡ଼ ନୁ ମୂଲ କରିକିରି ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛେ। ରାଜନୀତିକ ଜଗତରେ ଗୋଟେ ଟୁଡ଼ା ବଏଡ ଆଇଲା ମେତାନ ଅନୁମାନ କରାଯାଉଛେ। କେତେବେଲେ ବିଜେଡି ବାଲା ଆନ୍ଦୋଳନରେ ଲାଗିଛନ୍ ତ କେତେବେଲେ କଂଗ୍ରେସ ବାଲା ଲାଗିଛନ୍। ଆର୍ ସେମାନଙ୍କର ଅଭିଯୋଗ ହଉଛି, ଯଦି ସାଧାରଣ ଲୋକଟେ ଏନ୍ତା ରେଲି ଭିତରେ ଗୁଲି ଫୁଟି ଦେଇଥିତା ବୋଇଲେ ତାର ଉପରେ କେନ୍ତା ଆକ୍ସନ ନେଇଥିତା ସରକାର ବାହାଦୁର। କିନ୍ତୁ ଯେନ୍ ଜାଗାରେ ଜଣେ ବିଧାୟକ ଗୁଲି ଫୁଟଉଛନ୍, ସେନେ ସରକାରଙ୍କର ପଦକ୍ଷେପ କାଣା ରହୁଛି?
ମୋ ନାଁ ଚିନ୍ମୟ ବେହେରା, ମୁଇଁ ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି। ସଭେ ଜାଣିଥିବେ କି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଯେନ୍ କନଷ୍ଟିଚୁଏନ୍ସି ଅଛେ, ସେ ଜାଗାର ବିଧାୟକ ନବୀନ ଜେନ ସେ ବିଗତ ରାମନବମୀରେ ଗୋଟେ ରେଲିରେ ବାହାର କରିଥିଲେ, ଆଉ ସେ ରେଲିରେ ସେ ସର୍ବସାଧାରଣଙ୍କ ସାମ୍ନାରେ ଗୁଳି ଫଟେଇଥିଲେ। ଇ ଜିନିଷକେ ଜିଲ୍ଲା କଂଗ୍ରେସ ବିରୋଧ କରୁଛେ, ଛାତ୍ର କଂଗ୍ରେସ ବିରୋଧ କରୁଛେ, ଆଉ ବଲାଙ୍ଗୀର ଏସ୍ପି ଆଉ ବଲାଙ୍ଗୀର କଲେକ୍ଟରଙ୍କୁ ସୂଚେଇ ଦଉଛେ, ଜଣେଇ ଦଉଛେ, ଯଦି ସେ ଆଗାମୀ ଦିନରେ ଯଦି ସେ ଆରେଷ୍ଟ ନି କରବେ ନବୀନ ଜେନକୁ, ତ ଇ ଆନ୍ଦୋଳନ ଆହୁରି ତୀବ୍ରତର ହେବା ଏବଂ ଯାହା ବି ଦାୟୀ ହେବେ, ଜିଲ୍ଲାପାଳ ଏବଂ ଏସ୍ପି ଦାୟୀ ହେବେ।
ଇଟାକେ ନେଇକିରି ଏଛିନ୍ ଗୋଟେ ସରଗରମ ମାହୋଲ ସାରା ଓଡ଼ିଶାର ରାଜନୀତିକ ଜଗତରେ ଦେଖବାର୍ ଲାଗି ମିଲୁଛେ।
ମୋ ନାଁ ରାଜେନ୍ଦ୍ର ପ୍ରସାଦ ହୋତା, ମୁଇଁ ରାଜ୍ୟ କାର୍ଯ୍ୟକାରୀ ସଭାପତି, ବିଜୁ ଯୁବ ଜନତା ଦଳ। ଯେନ୍ତାକି ଆମେ ସମସ୍ତେ ଜାଣିଛୁ ଆଜ୍ଞା, ଗତ ରାମନବମୀ ର୍ୟାଲିରେ ଟିଟଲାଗଡ଼ ବିଧାୟକ ଟିଟଲାଗଡ଼ ସହରରେ ହଜାର ହଜାର ଲୋକର ସାମ୍ନାରେ ବନ୍ଧୁକରେ ଗୋଟେ ବ୍ଲାଙ୍କ୍ସ ଫାୟାର କରିଥିଲେ ଏବଂ ସେ ଲୋକଙ୍କୁ ଆତଙ୍କିତ କରବାର୍କେ ଚେଷ୍ଟା କରିଥିଲେ, ଯାହାକି ଭାରତୀୟ ଜନତା ପାର୍ଟିର ଚିତ୍ର ଚରିତ୍ରରେ ଅଛି। ତ ଆମେ ଆଜି ବିଜୁ ଯୁବ ଜନତା ଦଳର ଗୋଟେ ପ୍ରତିନିଧି ମଣ୍ଡଳ ଆମେ ବଲାଙ୍ଗୀର ଏସ୍ପିଙ୍କୁ ଦେଖା କରିଛୁ ଆଉ ତାଙ୍କୁ ଦାବି କରିଛୁ ଯେ ବିଧାୟକଙ୍କ ଉପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ଗିରଫ କରାଯାଉ ଆଉ ଆମେ ରାଜ୍ୟପାଳଙ୍କୁ ମଧ୍ୟ ଦାବି କରମୁ ଯେ ତାଙ୍କର ସଭ୍ୟପଦ ରଦ୍ଦ କରାଯାଉ ବୋଲିକିରି। ଆଜ୍ଞା, ଏସ୍ପି ଯଦି କହୁଛନ୍ ଲାଇସେନ୍ସ ବନ୍ଧୁକ ବୋଲିକି, ଆର୍ ବିଧାୟକ ଖେଳନା ବନ୍ଧୁକ ବୋଲୁଛନ୍, ଆପଣ ଭିଡ଼ିଓ ବି ଦେଖିବେ, ଆପଣମାନଙ୍କର ଜରିଆରେ ତ ଆମେ ଦେଖିଛୁ ସମସ୍ତେ। ଭିଡ଼ିଓରେ ଯେତେବେଳେ ବନ୍ଧୁକ ଫାୟାର ହେଇଛି, ସେନୁ ଗୋଟେ ନିଆଁ ହୁଲା ବାହାରିଲା ଭଳିଆ ଦିଶୁଛି। ଖେଳନା ବନ୍ଧୁକରେ ହେନ୍ତା ହେସି ବୋଲିକିରି ମୁଇଁ ମୋର୍ ଜୀବନ କାଳ ଭିତରେ କେବେ ନାଇଁ ଜାଣି। ବିଧାୟକ ନିଶ୍ଚିତ ଭାବରେ ମିଛ କହୁଛନ୍, ଯେନ୍ଟାକି ଅତ୍ୟନ୍ତ ଦୁଃଖଦାୟକ ବିଷୟ। ଆଉ ଏସ୍ପି ଏବେ ଆମକୁ ଅଭୟ ପ୍ରତିଶ୍ରୁତି ଦେଇଛନ୍ ଯେ ବିଧାୟକଙ୍କ ନାଁରେ ମଧ୍ୟ ଏଫଆଇଆର୍ ଲଞ୍ଚ କରାଯାଇଛେ ବୋଲିକିରି। ଆମେ ତାଙ୍କୁ ଦାବି କରିଛୁ ଯେ ତାଙ୍କୁ ଯଥାଶୀଘ୍ର ଗିରଫ କରାଯାଉ ବୋଲିକି।
ଆର୍ ଗୋଟେ ଫାଲେ ନବୀନ ଜେନ ନିଜେ କହୁଛନ୍, ବିଧାୟକ ନବୀନ ଜେନ ନିଜେ କହୁଛନ୍ ଯେ ବିରୋଧୀ ବାଲେ ହଡ଼ବଡ଼େଇ ଗଲେ ନ, ଆର୍ ସାଧା ମିର୍ଚା ବମଟେ ଫୁଟଲେ ବି ପରମାଣୁ ବୋମା ଫୁଟଲା ମେତାନ ପ୍ରଚାର ପ୍ରସାର କରୁଛନ୍।
ବିରୋଧୀ ଇହାଦେ ତାଙ୍କ ଦିମାଗ କାମ ନାଇଁ କରବା। ଗୋଟେ ଆମେ ମିର୍ଚା ବମ୍ଟେ ଧରଲେ ସେ ପରମାଣୁ ବମ୍ ବୋଲିକରି ପୁରା ବିଖ୍ୟାତ କରିଦେଉଛନ୍ତି। ଆଜ୍ଞା, କାଲି ରାମନବମୀ ଥିଲା, ଉତ୍ସବ ପାଳନ ଶୋଭାଯାତ୍ରା ଚାଲୁଥିଲା, ହଜାର ହଜାର ଲୋକ ଜୟ ଶ୍ରୀରାମରେ ମଗ୍ନ ଥିଲେ। ସେଥିରେ ଫଟକା ଫୁଟୁଥିଲା, ଝଣ୍ଡା ଧରିକି ଜୟ ଶ୍ରୀରାମ ହେଉଥିଲା, ଫଗୁ ଲଗା ହେଉଥିଲା। ସେଥି ଖିଲଣା ବନ୍ଧୁକରେ ଆମ ପିଲାମାନେ ସମସ୍ତେ ସେ କାଁ ବୋଲସନ୍, ଏୟାର ଗନ୍ ବୋଲସନ୍, କାଁ ବୋଲସନ୍ ଯେ ସେଟାକେ ସେଟା ବଜା। ମୋତେ ଦାଦା ତମେ ବଜା, ମୁଇଁ ବଜା, ସେଥି କାଣା ଅଛି ଭାଇ? ଖୁସିରେ ଖୁସି ଦିନେ ଯଦି ସବୁ ଲୋକ ବଜେ, ମୁଁ ବଜାଇଲେ ମୁଁ ଅପରାଧ କରିଦେଲି କେଁ? ଆମେ ଯଦି ସାନ ଫଟକା ଗୋଟେ ମାନେ ଆଟମ୍ ବମ୍, ପରମାଣୁ ବମ୍ ଲାଗିଲ ତ ତାର କିଛି ଉପାୟ ନାଇଁନ। ଆଜି ବିରୋଧୀକି ଲଜ୍ଜା ଲାଗବାର କଥା, ସରିଗଲେ ନ ଇ ଭଳିଆ ଛୋଟିଆ ହରକତ ସେମାନେ କରୁଛନ୍। ସେମାନେ ନିଜେ ଚିନ୍ତା କରବାର କଥା। ପବ୍ଲିକ୍ ପ୍ଲେସ୍ରେ ହଜାର ହଜାର ଲୋକ ଅଛନ୍, ସେ ଲୋକ ଯାଇକି ପଚରନ୍ତୁ। ସେମାନେ ପୁଲିସ ମାନେ, ହଜାର ହଜାର ପୁଲିସ ମାନେ ଅଛନ୍। ସେଠି ରିଭଲଭର ଧରଲା, ଷ୍ଟିୟରିଂ ଗନ୍ ଧରଲା, ଏଇଟା ଧରଲା, ପରମାଣୁ ବମ୍ ଆଣିଥିଲା ବୋଲିକରି ଯେନ୍ କରୁଛନ୍, କରୁନ୍, ବଢ଼ିଆ ଅଛି, କିଛି ଅସୁବିଧା ନାହିଁ। ତଦନ୍ତ କରୁନ୍, ପୁଲିସ ଅଛେ, ପ୍ରଶାସନ ଅଛି, ତଦନ୍ତ କରୁନ୍, କିଛି ଅସୁବିଧା ନାହିଁ। ହେଉଛି ସେ ଭଗବାନ ଶ୍ରୀରାମ ଏକା ଜାଣିବେ। ଦେଖୁନ୍, ଯେନ୍ ହିସାବେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ବିକାଶ ଚାଲିছে, ବିକାଶକେ ଦେଖି ଛାନିଆ ହେଇଗଲେ ନା। ଆଜି ଟିଟଲାଗଡ଼େ ବିଗତ ଟାଇମ୍ରେ ମନ୍ତ୍ରୀ MLA ମାନେ ଥିଲେ, କିଛି ନାଇଁ ହେଇପାରିଲା। ଲେକିନ୍ ଏବେ 18-20 ମାସ ଭିତରେ ଯେନ୍ ବିକାଶ ହେଲା, ବିକାଶ ଧାରାକେ ମାନେ ସହି ନାଇଁ ପାରିକ ବନ୍ଧୁକ ଧରୁଛେ, ଷ୍ଟିୟରିଂ ବମ୍ ଧରୁଛେ, ଆମେ ଛୋଟିଆ ସେ ଲେଡ଼ି ବମ୍ଟେ ଧରଲେ ପରମାଣୁ ବମ୍ ଧରୁଛେ ବୋଲିକରି ଯେନ୍ କହୁଛନ୍ତି, ସେଟା ଗୋଟେ ଲଜ୍ଜାର କଥା ଆଜ୍ଞା।
ଏନ୍ତା ସମିଆଥି ବଲାଙ୍ଗୀର ପୁଲିସର ଭୂମିକା ଜବରଦସ୍ତ ରହିଥିବା ଲୋକେ ଆଲୋଚନା କରୁଛନ୍। ଅବଶ୍ୟ ବଲାଙ୍ଗୀର ପୁଲିସ ପ୍ରଶାସନ ମାମଲା ରୁଜୁ କରିସାରିଛେ ଆର୍ ତଦନ୍ତ ଜାରି ରହିଥିବାର ବି ଜଣା ପଡ଼ିছে। କିନ୍ତୁ ବନ୍ଧୁଗଣ, ଇନେ ସବୁଠାରୁ ବଡ଼ କଥା ଯେ ରାମନବମୀ ର୍ୟାଲିରେ, ରାମନବମୀ ଶୋଭାଯାତ୍ରାରେ ଏନ୍ତା ଧରଣର ଗୋଟେ ଘଟଣା ସାରା ଓଡ଼ିଶା ଥି ରାଜନୀତି ଜଗତରେ ଗୋଟେ ହଇଚଇ ସୃଷ୍ଟି କରିଛେ।
ଏଇଟା ନାଥୁରାମ ଗଡ଼ସେରୁ ନବୀନ ଜୈନ ପର୍ଯ୍ୟନ୍ତ ଏଟା ପ୍ରମାଣ ହେଇଗଲା ଭାରତ ବର୍ଷରେ। ନାଥୁରାମ ଗଡ଼ସେ ଏବଂ ନବୀନ ଜୈନ ବି 2026 ମସିହାରେ ପବିତ୍ର ରାମନବମୀ ତିଥିରେ ଗୁଳି ଫୁଟେଇକିରି ସାବିତ କରୁଛନ୍ ଯେ ଆମର ଦଳ ହଉଛି ଗୋଟେ ଆତଙ୍କବାଦୀ ଦଳ ବୋଲିକିରି।
ଆଜି ଜିଲ୍ଲା ଛାତ୍ର କଂଗ୍ରେସ ଜିଲ୍ଲାପାଳ ଅଫିସ ଘେରାଉ କରିଛେ। ରାମନବମୀ ଦିନ ଯେନ୍ ଟିଟଲାଗଡ଼ ବିଧାୟକ ଯେନ୍ ଗୁଲି ଫଟାଲେ ପବ୍ଲିକର ଆଗେ, ତାହାକେ ନିନ୍ଦା କରିକରି ଆଜି ଛାତ୍ର କଂଗ୍ରେସ, ଜିଲ୍ଲା ଛାତ୍ର କଂଗ୍ରେସ ଆଜି ଜିଲ୍ଲାପାଳ ଅଫିସ ଘେରାଉ କରିଛେ। ବଲାଙ୍ଗୀର ଜିଲ୍ଲାପାଳକୁ ଆଉ ବଲାଙ୍ଗୀର ଏସ୍ପିକୁ ଆମେ କହୁଛୁ, ଯଦି ସାଧା ଲୋକଟେ ଗୁଲି ଫଟେଇ ଦିତା, 2 ଘଣ୍ଟା ଭିତରେ ଆରେଷ୍ଟ କରି ଥାନା ଭିତରେ ଭରିଥିତେ। ଯଦି 24 ଘଣ୍ଟା ଟାଇମ୍ ଦଉଛୁ, ଯଦି ଟିଟଲାଗଡ଼ ବିଧାୟକଙ୍କୁ ଆରେଷ୍ଟ କରି କରି ଥାନା ଭିତରେ ନାଇଁ ଭରନ୍ ବୋଲେ ଆଗକେ ଭୟଙ୍କର ରୂପ ନେବା, ଯାହା ବି ହେବା ସେଟା ଜିଲ୍ଲାପାଳ ଏସ୍ପି ଦାୟୀ ହେବେ। ଆଉ ଗୋଟେ କଥା କହୁଛେଁ, ଯଦି ବଲାଙ୍ଗୀରରେ ଭଲ୍ ଜିଲ୍ଲାପାଳ ହେଇଥିବେ ଆଉ ଭଲ୍ ଏସ୍ପି ହେଇଥିବେ ବୋଲେ ଆଜି 24 ଘଣ୍ଟା ଭିତରେ ଆରେଷ୍ଟ କରବେ ବୋଲେ ବଲାଙ୍ଗୀର ଜିଲ୍ଲା ଜିଲ୍ଲାପାଳକୁ ଆଉ ଏସ୍ପିଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ଜିଲ୍ଲା କଂଗ୍ରେସ, ଛାତ୍ର କଂଗ୍ରେସ।
ଗୋବିନ୍ଦ ଚନ୍ଦ୍ର ଶତପଥୀ। ଦେଖୁନ୍, ଗୋଟେ ଟିଟଲାଗଡ଼ ରାମନବମୀ ଦିନ ର୍ୟାଲି ହେଇଥିଲା, ଯେନ୍ଟାକି ସେନେ ବିଧାୟକ, ସେ ର୍ୟାଲିରେ ବିଧାୟକ ଯୋଗ ଦେଇଥିଲେ। ଆଉ ଯେନ୍ଥିର୍ ଲାଗି ଦେଖୁନ୍, ବିଧାୟକ ଗୋଟେ ଭିଡ଼ିଓରେ ସୋସିଆଲ ମିଡ଼ିଆରେ ଗୋଟେ ଦେଖବାକେ ମିଳିଲା, ସେ ମିସ୍ ଫାୟାରିଂ କରିଛନ୍। ତ ସେ ବନ୍ଧୁକ ଧରିକରି, ତ ନିହାତି ଏଇଟା ଗୋଟେ ବହୁତ ମାନେ ଆଇନଗତ ଶୃଙ୍ଖଳା ବିଶୃଙ୍ଖଳା କରିଛନ୍ ସେ। ତ ନିହାତି ବଲାଙ୍ଗୀର ଟିଟଲାଗଡ଼ ସହରରେ ଏତେ ଜନସମୁଦ୍ର ଥାଇକରି ସେ କାଇଁଥିର୍ ଲାଗି ସେ ମିସ୍ ଫାୟାରିଂ କରିଛନ୍? ତ ତାଙ୍କର ସେ ଗୁଣ୍ଡାର ଗୋଟେ ଦେଖାବାର୍ ଲାଗି କି ଲୋକଙ୍କୁ ଭୟଭୀତ କରାବାର୍ ଲାଗି। ତ ନିହାତି ଦେଖୁନ୍, ଆଗାମୀ ଦିନରେ ଗୋଟେ ପୌର ନିର୍ବାଚନ ଅଛେ, ଆମର ପଞ୍ଚାୟତ ନିର୍ବାଚନ ଅଛେ। ମୋତେ ଲାଗୁଛେ ସେ ନିର୍ବାଚନକେ ଲୋକଙ୍କୁ ଗୋଟେ ଭୟଭୀତ କରାବାର୍ ଲାଗି ସେ ଏଇ ପଦକ୍ଷେପ ବୋଧେ ନେଇଛନ୍, ଯାହା ଲାଗୁଛେ ମୋତେ। କିନ୍ତୁ ଏଇଟା କିନ୍ତୁ ସେଟା ଦେଖୁନ୍, ସେଟା ମାନେ ଉଲ୍ଲଙ୍ଘନ ହେ। ଆପଣ ଗୋଟେ ବନ୍ଧୁକ ଯଦି ଲାଇସେନ୍ସ ଆପଣଙ୍କ ପାଖରେ ଲାଇସେନ୍ସ ବନ୍ଧୁକ କରିଛନ୍, ଆପଣ ରଖବାର ଆପଣଙ୍କର ଅଛି, ଅଧିକାର ଅଛି। କିନ୍ତୁ ଏଇଟା ନେ ସେ ଆପଣ ଗୋଟେ ପବ୍ଲିକ୍ ସିଟି ସେ ବନ୍ଧୁକଟା ଆନବେ ଆର୍ ଆପଣ ଫାୟାରିଂ କରିବେ, ଏଇଟା ବହୁତ ମାନେ ନିନ୍ଦନୀୟ ଘଟଣା। ଏଇଟା ଆଇନର ଉର୍ଦ୍ଧ୍ୱରେ ସେ ଅଛନ୍। ନିହାତି ଖାଲି ପିଏସ୍ଓକେ ଖାଲି ସସ୍ପେଣ୍ଡ କରିଦେଇକରି ପୁଲିସ ପ୍ରଶାସନ ଚୁପ୍ କରି ବସିଲେ ନୁହେଁ। ଯେହେତୁ ଆଇନର ଉର୍ଦ୍ଧ୍ୱରେ କେହି ନାହିଁ ସେ, ସେଥିର୍ଲାଗି ବିଧାୟକ MLA ବି ଏଥିରେ ଗିରଫ ହେବା କଥା। ନିହାତି ଆମେ ଅନୁରୋଧ କରମୁ ରାଜ୍ୟ ସରକାରକେ, ସେ ବିଧାୟକକେ ଯଥାଶୀଘ୍ର ଗିରଫ କରୁନ୍, ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବା।